ଇରାନ ଆମେରିକା ଯୁଦ୍ଧର ଆଜି ନବମ ଦିନ। ଉପସାଗରୀୟ ପଡ଼ୋଶୀ ଦେଶ ଉପରେ ଆକ୍ରମଣ ଜାରି। ଦୁବାଇର ମରିନା ଟାୱାର ଉପରେ ମିସାଇଲ ମାଡ଼। କୁଏତର ତୈଳ ଡିପୋଗୁଡ଼ିକୁ ଟାର୍ଗେଟ। ସେପଟେ ବୁରେଟ୍ରେ ଇସ୍ରାଏଲର ପୁଣି ହମଲା। ତୟାର ରଣକ୍ଷେତ୍ର, ପ୍ରସ୍ତୁତ ଯୋଦ୍ଧା। ଆଜି ଟି20 ବିଶ୍ୱକପ୍ ଫାଇନାଲ ଟକ୍କର। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଗ୍ରାଉଣ୍ଡରେ ହେବ ମହାଲଢ଼େଇ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଟାଇଟଲ ମୁକାବିଲା ଉପରେ ସମସ୍ତଙ୍କର ନଜର। ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜିଠୁ 2 ଦିନ କାଚିପାରେ ବର୍ଷା। ଆଜି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ପ୍ରଭାବରେ ଘଡ଼ଘଡ଼ି ସହ ହୋଇପାରେ କୁଆପଥର ମାଡ଼। 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଦଶପଲ୍ଲା ବୁଗୁଡ଼ା ଥାନା ନିକଟରେ ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ଆମ୍ବୁଲାନ୍ସ। କାନ୍ଥ ଭାଙ୍ଗି 3 ଗୁରୁତର ଆହତଙ୍କୁ ନିକଟ ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ପୋଲିସର ତନାଘନା। ମହିଳା ଦିବସରେ ମହିଳାଙ୍କ ପାଇଁ ଖୁସି ଖବର। ଆଜି ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଠାଇବେ ଟଙ୍କା। ପ୍ରଭାତୀ କହିଲେ, ଏଥର ସାମିଲ ହୋଇଛନ୍ତି 2,13,000 ନୂଆ ହିତାଧିକାରୀ। ନେପାଳରେ ଜେନ୍ଜି ସରକାର। ପ୍ରଚଣ୍ଡ ବହୁମତ ସହ ସରକାର ଗଢ଼ିବାକୁ ଯାଉଛି ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି। ରେପରରୁ ରାଜନେତା ପାଲଟିଥିବା 35 ବର୍ଷୀୟ ବାଲେନ ଶାହା ପରବର୍ତ୍ତୀ ପିଏମ୍ ହେବା ନିଶ୍ଚିତ। ମାର୍ଚ୍ଚ 5ରେ ହୋଇଥିଲା ସଂସଦୀୟ ନିର୍ବାଚନ। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଓ ଅନ୍ୟ କ୍ଷେତ୍ରରେ ସଫଳତାକୁ ବାହାବା ଦେବା ମୁଖ୍ୟ ଉଦ୍ଦେଶ୍ୟ। ମହିଳାଙ୍କର ଅଧିକାର, ସୁଯୋଗର ସମାନତା ନେଇ ବିଭିନ୍ନ ସ୍ଥାନରେ ହେବ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ। ଏବର୍ଷର ଥିମ୍ ସବୁ ମହିଳା ଓ ଝିଅଙ୍କ ପାଇଁ ଅଧିକାର, ନ୍ୟାୟ, କାର୍ଯ୍ୟାନୁଷ୍ଠାନ।